ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଲେନ୍ସ ବିଷୟରେ ପଢ଼ିବା। ତେଣୁ ଫାଷ୍ଟ ଲେନ୍ସ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ଜାଣି ନେବାର ଅଛି ଯେ ଲେନ୍ସ କାହାକୁ କୁହାଯାଏ। It is an optical refracting medium bounded by two curved surface. ଯେ କ'ଣ କହୁଛି ନା ଦୁଇଟା କର୍ଭଡ ସରଫେସ୍ ଦ୍ୱାରା ତାକୁ ବାନ୍ଧା ଯାଇଛି, ଏକାଠି କରାଯାଇଛି। ବୁଝିଲା? ଇଏ ହେଉଛି ଅପ୍ଟିକାଲ ରିଫ୍ରାକ୍ଟିଂ ମିଡିୟମ, ଅର୍ଥାତ୍ ୟା ଥ୍ରୋ ଦେଇକି ଲାଇଟ୍ ପାସ୍ କରିପାରିବ ଆମର, ୟା ଥ୍ରୋ ଦେଇକି ଲାଇଟ୍ ପାସ୍ କରିପାରିବ। ତେଣୁ ୟାକୁ କ'ଣ କୁହାଯାଉଛି ନା ଲେନ୍ସ ବୋଲି କୁହାଯାଉଛି। ୟାକୁ ମଧ୍ୟ ଲେନ୍ସ କହିପାରିବା। ୟାକୁ ମଧ୍ୟ ଲେନ୍ସ କହିପାରିବା। ଇଏ ଅଲଗା ଅଲଗା ଟାଇପର ଦୁଇଟା ଯାକ ଲେନ୍ସ। ତେଣୁ ଆମେ ଲେନ୍ସକୁ ଦୁଇଟା ଦୁଇଟା ପାର୍ଟରେ ଡିଭାଇଡ କରିପାରିବା, ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି କ'ଣ ନା କନଭେକ୍ସ ଲେନ୍ସ, ଆଉ ଗୋଟେ ହଉଛି କନକେଭ ଲେନ୍ସ। ଦୁଇ ପ୍ରକାରର ଲେନ୍ସ ଥାଏ। ଗୋଟେ ହଉଛି କ'ଣ ନା କନଭେକ୍ସ ଲେନ୍ସ, ଆଉ ଗୋଟେ ହଉଛି କ'ଣ ନା କନକେଭ ଲେନ୍ସ। ଦୁଇ ପ୍ରକାର, ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ଲେନ୍ସକୁ। ଗୋଟେ ହଉଛି କନକେଭ ଲେନ୍ସ, ଆଉ ଗୋଟେ ହଉଛି କନକେଭ ଲେନ୍ସ। ତେଣୁ ଇଏ ଆମର କ'ଣ ନା ଇଏ ଯୋଉ ଡାଇଗ୍ରାମ ତମେ ଦେଖୁଛ, ଇଏ ହେଲା କନଭେକ୍ସ ଲେନ୍ସର ଏକ୍ସାମ୍ପଲ। ଆମର କନଭେକ୍ସ ଲେନ୍ସଟା ଏଇଭଳିଆ ଦେଖାଯାଇଥାଏ ଏବଂ କନକେଭ ଲେନ୍ସଟା ଆମର ଏଇଭଳିଆ ଦେଖାଯାଇଥାଏ। କ୍ଲିୟର? ତେଣୁ ଆମେ ପ୍ରଥମେ ଜାଣିନେବାର ଅଛି ଯେ ୟାଙ୍କ ଭିତରେ ଡିଫରେନ୍ସ କ'ଣ, କନଭେକ୍ସ ଲେନ୍ସ ଆଉ କନକେଭ ଲେନ୍ସ ଭିତରରେ ଡିଫରେନ୍ସ କ'ଣ। ପ୍ରଥମେ ହଉଛି କ'ଣ, ୟାର ଷ୍ଟ୍ରକ୍ଚର କୋଉ ଭଳିଆ ହେଇଥାଏ। କନଭେକ୍ସ ଲେନ୍ସର ମିଡିଲ ପାର୍ଟଟା, ଏ ଯୋଉ ମିଡିଲ ପାର୍ଟ, ଇଏ କ'ଣ ହେଇଥାଏ? ଥିକ୍ ହେଇଥାଏ, ମୋଟା ହେଇଥାଏ ଏବଂ ୟାର ଏଣ୍ଡ ପାର୍ଟ, ୟାକୁ ଏଣ୍ଡ ପାର୍ଟ ବୋଲି କୁହାଯାଉଛି, ଇଏ ଆମର ଥିନ୍ ହେଇଥାଏ। କ୍ଲିୟର? ଯେତେବେଳେ ଆମର ସେଇ ସମାନ ସମୟରେ କନକେଭ ଲେନ୍ସର କଥା ଆସୁଛି, ତାହେଲେ କ'ଣ ନା ୟାର ଠିକ ଓଲଟା, କନଭେକ୍ସ ଲେନ୍ସର କନକେଭ ଲେନ୍ସ ଠିକ ଓଲଟା। ଇଏ ହେଲା ଆମର କ'ଣ, କୋଉ ଲେନ୍ସ ନା କନକେଭ ଲେନ୍ସ। ତେଣୁ ୟାର ଆମର କ'ଣ ନା ମିଡିଲ ପାର୍ଟଟା ଥିନ୍ ହେଇଥାଏ ଏବଂ ଏଣ୍ଡ ପାର୍ଟ ଥିକ୍ ହେଇଥାଏ, ମୋଟା ହେଇଥାଏ। ଅର୍ଥ ଆମକୁ ଜାଣିନେଲେ ଯେ କନଭେକ୍ସ ଲେନ୍ସର ଠିକ ଓଲଟା ହେଲା କନକେଭ ଲେନ୍ସ। ଦୁଇ ଭାଗରେ ବିଭକ୍ତ ଲେନ୍ସକୁ କରାଯାଇଛି, ଗୋଟେ ହଉଛି କନକେଭ ଲେନ୍ସ, ଗୋଟେ ହଉଛି କନଭେକ୍ସ ଲେନ୍ସ। ତେଣୁ କନଭେକ୍ସ ଲେନ୍ସର ମଝି ପାର୍ଟ ମୋଟା ହେଇଥାଏ ଏବଂ ସାଇଡ ପାର୍ଟ, ଏଣ୍ଡ ପାର୍ଟ ପତଳା ହେଇଥାଏ। କିନ୍ତୁ କନକେଭ ଲେନ୍ସର ମଝି ପାର୍ଟ ଥିନ୍ ହେଇଥାଏ, ପତଳା ହେଇଥାଏ ଏବଂ ଏଣ୍ଡ ପାର୍ଟ ଥିକ୍ ହେଇଥାଏ। ବୁଝିଗଲା? ସେକେଣ୍ଡ ଆମେ କ'ଣ କହିପାରିବା ନା ଯେତେବେଳେ କନଭେକ୍ସ ଲେନ୍ସ, ଏ ଲେନ୍ସ ସବୁ କ'ଣ କାମ କରୁଛନ୍ତି ନା ୟା ଥ୍ରୋ ଦେଇକି ଲାଇଟ ରିଫ୍ରାକ୍ସନ ହଉଛି। ଲାଇଟ ର ରିଫ୍ରାକ୍ସନ ବା ଆଲୋକର ପ୍ରତିସରଣ କା ଦେଇକି ହଉଛି ନା କନଭେକ୍ସ ଲେନ୍ସ କିମ୍ବା କନକେଭ ଲେନ୍ସ ଦେଇକି ଆଲୋକର ପ୍ରତିସରଣ ହଉଛି। ତେଣୁ ଯେତେବେଳେ ହଉଛି, ଯେତେବେଳେ କନଭେକ୍ସ ଲେନ୍ସ ଥ୍ରୋ ଦେଇକି ରିଫ୍ରାକ୍ସନ ହଉଛି, ସେଇ ଟାଇମରେ କ'ଣ ହଉଛି ନା ରେ ଅଫ ଲାଇଟ, ଆମର ଯେତେ ବି ଆଲୋକ ରଶ୍ମି ସବୁ ଯିବେ, କନଭେକ୍ସ ଲେନ୍ସ ଥ୍ରୋ ଦେଇକି ପାସ୍ କରିବେ, ସେମାନେ ସବୁ କ'ଣ ହେବେ ନା କନଭର୍ଜ ହେଇଯିବେ। ସେମାନଙ୍କର ୱିଡଥ ସବୁ କମିଯିବ। ବୁଝିଲା? କନଭର୍ଜର ଅର୍ଥ ହେଲା ଯେ ସେମାନଙ୍କର ଯୋଉ ବିମ୍ ଅଫ ଲାଇଟ ଆସିଛି, ତାର ୱିଡଥ ଧୀରେ ଧୀରେ ରିଫ୍ରାକ୍ସନ ପରେ କମିଯିବ, କନଭର୍ଜ ହେଇଯିବ, ନ୍ୟାରୋ ହେଇଯିବ, କମିଯିବ, ସେମାନେ ପରସ୍ପରକୁ ଛେଦ କରିବେ ପ୍ରିନ୍ସିପାଲ ଆକ୍ସିସ। ବୁଝିଗଲା? କିନ୍ତୁ ଆମର କନକେଭ ଲେନ୍ସ ଯୋଉଠି ଆସୁଛି, ଏ ଯଦି ରେ ଅଫ ଲାଇଟ ସବୁ ଯାଉଛନ୍ତି, ରିଫ୍ରାକ୍ସନ ହେଲେ କନକେଭ ମିରର, କନକେଭ ଲେନ୍ସ ଦେଇକି, ତାହେଲେ ସେମାନେ କ'ଣ ହେଇଯିବେ? ଡାଇଭର୍ଜ ହେଇଯିବେ। କନକେଭ ଲେନ୍ସ ଦେଇକି ରେ ଅଫ ଲାଇଟ୍ ରିଫ୍ରାକ୍ସନ କଲା ପରେ କଣ ହେଇଯିବେ ନା ସେମାନେ ଡାଇଭର୍ଜ ହେଇଯିବେ। ୟାର ଠିକ ଓଲଟା କାମ ଇଏ କରେ। ଇଏ କଣ କରେ? ରେ ଅଫ ଲାଇଟ୍ ମାନଙ୍କୁ ପ୍ରିନ୍ସିପାଲ ଆକ୍ସିସ ଆଡକୁ ନେଇ ଆସେ। କିନ୍ତୁ concave lens ray of light ବା ବିମ୍ ଅଫ ଲାଇଟ ର ଯେତେ ସବୁ ରେ ଅଫ ଲାଇଟ୍ ଥିବେ, ବିମ୍ ରେ ଯେତେ ସବୁ ରେ ଥିବେ, ସେମାନଙ୍କୁ ସବୁ କଣ କରିଯିବ? Away from the principal axis, principal axis ରୁ ଦୂରେଇ ଯିବ। ତେଣୁ ଇଏ ଠିକ କୋଉ ଭଳିଆ କାମ କରିଥାଏ ନା ମହିଳା କମିଶନ ଯୋଉମାନେ ସବୁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଥାନ୍ତି, ତାଙ୍କୁ ମିଶେଇବାରେ ଯେମିତି ସାହାଯ୍ୟ କରେ, ଠିକ ସେଇଭଳିଆ କନଭେକ୍ସ ଲେନ୍ସ କାମ କରିଥାଏ ମହିଳା କମିଶନ ଭଳିଆ। କିନ୍ତୁ ଆମର କନକେଭ ଲେନ୍ସ ଶକୁନିର ପାର୍ଟ କରିଥାଏ। ମହାଭାରତରେ ଶକୁନି ଯୋଉ ଭଳିଆ, ସେଇଭଳିଆ ପାର୍ଟ କରିଥାଏ। ସିଏ କଣ କରିଥାଏ? ସମସ୍ତଙ୍କୁ ସମସ୍ତଙ୍କଠୁ ଅଲଗା କରିଦେଇଥାଏ, ବା ତମେ ରାମାୟଣର ମନ୍ଥରାକୁ କହିପାରିବ। ଇଏ ସମସ୍ତଙ୍କୁ ଅଲଗା କରେଇଦେବ। ଯୋଉ ରେ ଅଫ ଲାଇଟ୍ ଏକା ବେଳେ ସେମାନେ ଦେଇକି ଯାଉଥିଲେ, ତାଙ୍କର ହସ ଖୁସିର ପରିବାର ଚାଲୁଥିଲା, ତାକୁ ସବୁ କଣ କରିଦେଲା? ଅଲଗା କରିଦେଲା। କିଏ ନା କନକେଭ ଲେନ୍ସ। କିନ୍ତୁ କନଭେକ୍ସ ଲେନ୍ସ କଣ କଲା? ଇଏ ସମସ୍ତଙ୍କୁ ବିଛିଡେ ହେଇଯାଇଥିବା ପରିବାରକୁ ଇଏ ଏକାଠି କଲା କନଭେକ୍ସ ଲେନ୍ସ। ତେଣୁ ନେକ୍ସଟ ଆଉ କଣ କହିପାରିବା ନା ଇଏ both convex lens both real and virtual image ଦେଇଥାଏ, କିନ୍ତୁ concave lens only virtual image ଦେଇଥାଏ। କନଭେକ୍ସ ଲେନ୍ସ କୋଉ ଟାଇପର ଇମେଜ ଦେଇଥାଏ? Both real and virtual, real and virtual. କିନ୍ତୁ ଆମର କନକେଭ ଲେନ୍ସ କୋଉ ଭଳିଆ ଟାଇପର ଇମେଜ ଦେଇଥାଏ ନା ଓନ୍ଲି ଭର୍ଚୁଆଲ ଇମେଜ ଦେଇଥାଏ। Concave lens only virtual image ଦେଇଥାଏ, କିନ୍ତୁ convex lens real and virtual. ଇଏ କାହାର ନା ଆମର ମିରର ଯେତେବେଳେ ପଢୁଥିଲେ, ମିରରର ଠିକ ଉଲ୍ଟା ହଉଛି ଆମର ଲେନ୍ସ। ତେଣୁ ମିରରରେ ଆମର concave mirror both real and virtual image ଦଉଥିଲା, କିନ୍ତୁ convex mirror only virtual image ଦଉଥିଲା। କନଭେକ୍ସ ମିରର କେବଳ ଭର୍ଚୁଆଲ ଇମେଜ ଦଉଥିଲା ଏବଂ concave mirror both real and virtual image ଦଉଥିଲା। But in case of lens, lens ରେ କଣ ହଉଛି ନା convex lens both real and virtual image ଦଉଛି, ଉଭୟ ରିଏଲ ଏବଂ ଭର୍ଚୁଆଲ ଇମେଜ ଦଉଛି, ଏବଂ କନକେଭ ଲେନ୍ସ ଆମର କୋଉ ଟାଇପର ଇମେଜ ଦଉଛି? କେବଳ ଭର୍ଚୁଆଲ ଇମେଜ ଦଉଛି, କେବଳ ଭର୍ଚୁଆଲ ଇମେଜ ଦଉଛି। ଓଲଟା, ମିରରର ଯାହା ଥିଲା ତାର ଓଲଟା ହଉଛି ଆମର ଲେନ୍ସ ରେ। Clear? Here, in case of convex lens, focus is real, but in case of concave lens, focus is virtual. ତେଣୁ କେମିତି ନା ଇଏ ହଉଛି କଣ ନା real focus, real focus, but in case of concave lens, virtual focus. କଣ ପାଇଁ ଇଏ ରିଏଲ ଫୋକସ ୟାର ନା ମନେକର let this is a convex lens, this is your principal axis, and ଯୋଉଥର ଦେଇକି କଣ ହଉଛି, ଯେତେ ବି ରେ ଅଫ ଲାଇଟ୍ ସବୁ ଯିବେ, କ୍ରସ୍ କରିବେ ଆମର କନଭେକ୍ସ ଲେନ୍ସ ଦେଇକି, ସେମାନେ କଣ କରିବେ ନା ଆମର ନିୟମ ଅଛି କଣ, ଯେତେବେଳେ ପ୍ରିନ୍ସିପାଲ ଆକ୍ସିସ ସହିତ ରେ ଅଫ ଲାଇଟ୍ ମାନେ ଆଲୋକ ରଶ୍ମି ମାନେ ପାରାଲାଲ ହେଇକି ଆସିବେ ଏବଂ ଆମର ଲେନ୍ସରେ ଇନସିଡେଣ୍ଟ ହେବେ, ସିଏ କଣ ହେଇଯିବେ ନା ଫୋକସ ପାଖରେ ତାଙ୍କର କନଭର୍ଜ ହେବେ, ଫୋକସ ଆଡକୁ ସେ ମୁହେଇବେ, ଫୋକସ ପାଖକୁ ସେ ଯିବେ। ବୁଝିହେଲା? ଏମାନେ ସବୁ କୁଆଡେ ଯିବେ ନା ଫୋକସ ଆଡକୁ ଯିବେ। ତ ଇଏ କଣ ହଉଛି ନା ଲେନ୍ସର ନେଚର କଣ ଯେ ସିଏ ରିଫ୍ରାକ୍ସନ କରିବ। ତେଣୁ ରିଫ୍ରାକ୍ସନ ଯେହେତୁ କରଉଛି, ଲେନ୍ସର ପରେ ଇମେଜ ସୃଷ୍ଟି ହେଉଥିବାରୁ, ଲେନ୍ସର ପରେ ଇମେଜ ସୃଷ୍ଟି ହେଉଥିବାରୁ କିମ୍ବା ଲେନ୍ସର ପରେ ଆମର ଫୋକସ ଥିବାରୁ ୟାକୁ କଣ କୁହାଯାଉଛି? ରିଏଲ ଫୋକସ ବୋଲି କୁହାଯାଉଛି। Focus is real in case of convex lens, but in case of କନକେଭ ଲେନ୍ସ କଣ ହଉଛି ନା, ଯେତେବେଳେ ତମେ ଗୋଟେ କନକେଭ ଲେନ୍ସ ନଉଛ, this is your principal axis, ଇଏ ସବୁ ରେ ଅଫ ଲାଇଟ ଯାଇକି ଆମର ଇନସିଡେଣ୍ଟ ହେଲେ କାହା ଉପରେ ନା କନକେଭ ଲେନ୍ସ ଉପରେ। ତେଣୁ ୟାର ନେଚର କଣ, କନକେଭ ଲେନ୍ସ ର ନେଚର କଣ? ଇଏ ଡାଇଭର୍ଜ କରିଦବ। It is like your Shakuni or Manthara. ତେଣୁ ମନ୍ଥରା ଭଳିଆ ଇଏ ଡାଇଭର୍ଜ କରିଦବ। ତେଣୁ away from your principal axis କିଏ ଯିବ ନା ରିଫ୍ରାକ୍ଟେଡ ରେ ମାନେ ସବୁ ଯିବେ, ନର୍ମାଲ ରୁ, ଆମର ପ୍ରିନ୍ସିପାଲ ଆକ୍ସିସ ରୁ ଦୂରେଇ ଯିବେ। ସୋ ତେଣୁ ଇମେଜ ଫର୍ମେସନ ହେଇପାରିବନି। ତେଣୁ ୟାକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ଇଏ ସବୁ ଆମର ପ୍ରିନ୍ସିପାଲ ଆକ୍ସିସ ରେ ଏଇଭଳିଆ ଗୋଟେ ପଏଣ୍ଟରେ ସବୁ ଏକାଠି ଇଣ୍ଟରସେକ୍ଟ କଲା ଭଳିଆ ହେବେ। ତେଣୁ ଇଏ ହବ ଆମର, ୟାକୁ ଆମେ ଏକ୍ସଟେଣ୍ଡ କଲେ କୋଉଠି ଏମାନେ ସବୁ ଏକାଠି ହେବେ ନା ଫୋକସ ପାଖକୁ ହେବେ। ଯେହେତୁ ଆମର ଲେନ୍ସ ର ପୂର୍ବରୁ ଇମେଜ ଫର୍ମେସନ ହେଲେ ତାକୁ ଆମେ କଣ କହିଥାଉ? ଭର୍ଚୁଆଲ ଇମେଜ ବୋଲି କହିଥାଉ। ଏବଂ ଲେନ୍ସ ର ପୂର୍ବରୁ ଯୋଉ ଫୋକସ ଥାଏ ତାକୁ ଆମେ କୋଉ ଫୋକସ ବୋଲି କହିଥାଉ? ତେଣୁ ଭର୍ଚୁଆଲ ଫୋକସ ବୋଲି କହିଥାଉ। ବୁଝିଗଲା? କ୍ଲିୟର? ଚାରିଟା ଯାକ ପଏଣ୍ଟ ଏମାନଙ୍କ ଭିତରେ ଡିଷ୍ଟିଂଗୁଇଶ କଣ, ଇଏ କନଭେକ୍ସ ଲେନ୍ସ କନକେଭ ଲେନ୍ସ ଠାରୁ କଣ ଅଲଗା, ଭଲ ଭାବରେ ବୁଝିପାରିଥିବ। ଆମେ କଣ ପଢିଲେ ନା ଟାଇପ୍ସ ଅଫ ଲେନ୍ସ ପଢିଲେ। ଲେନ୍ସ ଦୁଇ ପ୍ରକାର, କନକେଭ ଲେନ୍ସ ଏବଂ କନଭେକ୍ସ ଲେନ୍ସ। ତେଣୁ କନଭେକ୍ସ ଲେନ୍ସ ପୁଣି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ କନକେଭ ଲେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କେମିତି ନା ଇଏ ତମର ହେଲା କଣ? ଏ ଗୋଟେ ଲେନ୍ସ, ବୁଝିଗଲା? ଇଏ କୋଉ ଟାଇପର ଲେନ୍ସ ନା କନଭେକ୍ସ। ଏ ଗୋଟେ ଲେନ୍ସ ନେଲେ, ଇଏ କୋଉ ଟାଇପର ଲେନ୍ସ ନା କନକେଭ। ଇଏ କନକେଭ ଲେନ୍ସ ଆଉ ଇଏ ହଉଛି କନଭେକ୍ସ ଲେନ୍ସ। ଯଦି ନା ଆକୁ ଆମେ କୋଉଠୁ ପାଇଛନ୍ତି? ଯଦି ଆମେ ଆକୁ ଖୋଜିବା ତାହେଲେ ଇଏ କୋଉଠୁ ଆସିଛି ନା ଏଇଭଳିଆ ଗୋଟେ ସ୍ଫିୟର ଥିଲା, ଏଇଭଳିଆ ଗୋଟେ ସ୍ଫିୟର ଥିଲା, ଯୋଉଥିର କି ଏଇ ଯୋଉ ସ୍ଫିୟର କି ଏଇ ରିଫ୍ରାକ୍ଟିଂ ସରଫେସ ବା ଏଇ କର୍ଭଡ ସରଫେସ ଟା ହଉଛି ଗୋଟେ ପାର୍ଟ। ଏଇ ସ୍ଫିୟର ର ଏଇ କର୍ଭଡ ସରଫେସ ହଉଛି ଗୋଟେ ପାର୍ଟ ଏବଂ ଏଇ କର୍ଭଡ ସରଫେସ କୋଉ ସ୍ଫିୟର ର ପାର୍ଟ ନା ଏଇଭଳିଆ ଗୋଟେ ସ୍ଫିୟର ଥିଲା, ଯୋଉଥିର କି ପାର୍ଟ ହଉଛି କିଏ? ଏଇ କର୍ଭଡ ସରଫେସ। କ୍ଲିୟର? ଏଇଭଳିଆ ଗୋଟେ ସ୍ଫିୟର ଥିଲା ଯୋଉଥିର କି ପାର୍ଟ ହଉଛି କିଏ? ଏଇ କର୍ଭଡ ସରଫେସ। ଏବଂ ଏଇଭଳିଆ ଗୋଟେ ସ୍ଫିୟର ଥିଲା ଯୋଉଥିର କି ପାର୍ଟ ହଉଛି କିଏ? ଏଇ କର୍ଭଡ ସରଫେସ। କ୍ଲିୟର? ତେଣୁ ଆମେ ୟାକୁ କାଟିକି, ୟାକୁ କାଟିକି ଆମେ ୟାକୁ ବନେଇଛନ୍ତି, ଏଇ ଲେନ୍ସକୁ ଆମେ ବନେଇଛନ୍ତି। ବୁଝିହେଲା? ତେଣୁ କଣ ହଉଛି ନା ପ୍ରଥମ ଟାଇପର ଲେନ୍ସ ହଉଛି କଣ? ପ୍ରଥମ ଟାଇପର କନଭେକ୍ସ ଲେନ୍ସ ହଉଛି କଣ ନା double convex lens, double convex lens, double convex lens. ତେଣୁ ଡବଲ କନଭେକ୍ସ ଲେନ୍ସ ଆମର କୋଉ ଟାଇପର? ଏଇଭଳିଆ ଟାଇପର ଲେନ୍ସକୁ ଆମେ ଡବଲ କନଭେକ୍ସ ଲେନ୍ସ ବୋଲି କହୁଛୁ। କିନ୍ତୁ ୟାକୁ ଆମେ କୋଉଠୁ ପାଇଛନ୍ତି ନା ଏଇଭଳିଆ କିଛି ଗୋଟେ ସ୍ଫିୟରରୁ ଆମେ କାଟିକି ଏଇ କର୍ଭଡ ସରଫେସ ଆମେ ପାଇଛନ୍ତି ଏବଂ ଏଇ ସ୍ଫିୟରରୁ ବାହାର କରିକି ଆମେ ୟାକୁ ପାଇଛନ୍ତି। ତେଣୁ ଇଏ ହେଲା କଣ ନା ତମର ଡବଲ କନଭେକ୍ସ ଲେନ୍ସ। ୟାର ସାଇଜ ମେ ବି ଇକ୍ୱାଲ ହେଇଥାଇପାରେ, ଅଦରୱାଇଜ ଅନଇକ୍ୱାଲ ବି ହେଇଥାଇପାରେ। ଯଦି ଅନଇକ୍ୱାଲ ଅଛି, ଯଦି ଦୁଇଟା ଯାକ ସମାନ ନାହାନ୍ତି, ତାହେଲେ ଏମାନଙ୍କୁ ଡବଲ କନଭେକ୍ସ ଲେନ୍ସ କୁହାଯିବ ଏବଂ ଯଦି ସେମାନଙ୍କର ସାଇଜ ଇକ୍ୱାଲ ଅଛି, ତାହେଲେ ତାକୁ ବାଇ କନଭେକ୍ସ ଲେନ୍ସ କୁହାଯିବ। ତାକୁ କଣ କୁହାଯିବ? ବାଇ କନଭେକ୍ସ ଲେନ୍ସ କୁହାଯିବ, ଯୋଉଟା କି ଆମର second type of convex lens, ଯୋଉଟା କି ଦ୍ୱିତୀୟ ପ୍ରକାରର କନଭେକ୍ସ ଲେନ୍ସ। ତେଣୁ ଏଥିରେ କଣ ନା R1, ଯଦି ପ୍ରଥମର ରେଡିୟସକୁ R1 ଆମେ ନଉଛନ୍ତି, ତାହେଲେ R1, ୟାର ରେଡିୟସ ହେଲା R2। ଏଠି କଣ ହଉଛି? R1 equal to R2। ଏଠି କଣ ହଉଛି? R1 not equal to, does not equal to R2। ବୁଝିଗଲା? ଏବଂ ଆମେ ସବୁବେଳେ ସାଇନ୍ କନଭେନସନ ରେ କଣ ନେଇଛି? ଯଦି ଇଏ ଆମର ପ୍ରିନ୍ସିପାଲ ଆକ୍ସିସ, ତାହେଲେ ଆମର ଇନସିଡେଣ୍ଟ ରେ ସବୁବେଳେ ଲେଫ୍ଟ ରୁ ରାଇଟ କୁ ଯିବ, ସବୁବେଳେ ଲେଫ୍ଟ ରୁ ରାଇଟ କୁ ଯିବ ଏବଂ ଆମର ଯୋଉ ଡିରେକ୍ସନ ରହିବ, ଡିଷ୍ଟାନ୍ସ ରହିବ, ଆମେ ଲେଫ୍ଟ ରୁ ରାଇଟ କୁ ଆସିବା ଡିରେକ୍ସନ ରେ ଆମେ ପଜିଟିଭ ନିଅନ୍ତି ଏବଂ ରାଇଟ ରୁ ଲେଫ୍ଟ କୁ ଯିବା ଡିରେକ୍ସନ ରେ ନେଗେଟିଭ ରଖନ୍ତି। ତେଣୁ ୟାକୁ କଣ କରାଯିବ ନା ଏଇଠି R1 କଣ ହବ? R1 ଅର୍ଥାତ୍ ୟାର ରେଡିୟସ କଣ ହବ? ୟାର ରେଡିୟସ ଅଫ କର୍ଭେଚର କଣ ହବ? ଯେହେତୁ ଆମର ଇଏ ହେଲା କଣ? କର୍ଭଡ ସରଫେସ, ଆମର ରେଡିୟସଟା ଇଆଡେ ଅଛି, ତେଣୁ ଇଏ ହବ ପଜିଟିଭ ହବ। ୟାର ଇଏ ମଧ୍ୟ ଗୋଟେ କର୍ଭଡ ସରଫେସ, ଯାହାର ସ୍ଫିୟର ଇଆଡେ ଥିବ ଏବଂ ରେଡିୟସଟା ଇଆଡେ ଅଛି, ତେଣୁ ରେଡିୟସ ଅଫ କର୍ଭେଚର ଏପଟକୁ ଅଛି। ତେଣୁ ଇଏ ହେଲା କଣ? R2 equal to negative ହବ। ଠିକ ସେଇଭଳିଆ ଏଇଠି କଣ ହବ? R1 କଣ ହବ? ଏଇଭଳିଆ କିଛି ଗୋଟେ ସରଫେସ ରୁ ଆସିଛି, R1 equal to କଣ ହବ? ପଜିଟିଭ ହବ। କାହିଁକି ନା ଇଏ ଏପଟ ଡିରେକ୍ସନ ରାଇଟ ହ୍ୟାଣ୍ଡ ସାଇଡ ରେ ରହିବ, ମିରର ଲେନ୍ସ ର ପରେ ରହିବ, ଆମର ପର ଆଡକୁ ତାର ଡିରେକ୍ସନ ରହିବ ଆମର ସେଣ୍ଟର ରେଡିୟସ ଅଫ କର୍ଭେଚର ର। ବୁଝିଗଲା? ଠିକ R2 କଣ ହବ ନା R2 equal to negative ହବ। ଇଏ ଆମର କଣ ହେଇଯିବ? ନେଗେଟିଭ ହେଇଯିବ। ବୁଝିଗଲା? ତେଣୁ ଇଏ ଗଲା second type of convex lens. Third type ର କଣ ହଉଛି ନା plano convex lens. Plano convex lens, ୟାର ଅର୍ଥ ହେଲା ଯେ ଗୋଟେ ପ୍ଲେନ ଲେନ୍ସ ଟେ ସହିତ ଆମର କନଭେକ୍ସ ଲେନ୍ସ କୁ ମିଶା ଯାଇଛି। ହେଲେ ଗୋଟେ ପ୍ଲେନ ସରଫେସ ଟେ ଗୋଟେ ଅଛି, ଯାହା ସହିତ ପ୍ଲେନ ଅପ୍ଟିକାଲ ସରଫେସ ଗୋଟେ ଅଛି, ଯାହା ସହିତ ଆମେ ଗୋଟେ କନଭେକ୍ସ ଲେନ୍ସ ଟାକୁ ମିଶେଇଛୁ। ତେଣୁ ଇଏ କଣ ହଉଛି ନା ଏଇଠି R1 ଇଏ ହବ R1, ୟାର ରେଡିୟସ ହବ R2। ଏଇ ସରଫେସ ର ରେଡିୟସ ହବ R2 ଏବଂ ଏଇ ସରଫେସ ର ରେଡିୟସ ହବ R1। ଏଇ ସରଫେସ ର ରେଡିୟସ ହବ R1, ଏଇ ସରଫେସ ର ରେଡିୟସ ହବ R2। Here radius of curvature in case of plane mirror, ଆମେ ପ୍ଲେନ ମିରର ରେ ରେଡିୟସ ଅଫ କର୍ଭେଚର କଣ ଜାଣିଥିଲେ ନା ଇନଫାନାଇଟ ଜାଣିଥିଲେ। ଯଦି ୟାର ସ୍ଫିୟର କୁ ଆମେ ଲମ୍ବେଇବା, ବହୁତ ବଡ ହବ। ଯଦି ଆମେ ଏଇ ପ୍ଲେନ ସରଫେସ ର ସ୍ଫିୟର ଖୋଜିବା ପାଇଁ ଚାହିଁବା, ତାହେଲେ ଆମର ବହୁତ ବଡ ଆସିବ, ଯୋଉଟା କି R1 କଣ ହବ? R1 ଇନଫାନାଇଟ, କାହିଁକି ନା ପ୍ଲେନ ସରଫେସ ଇଏ ଅଛି। ଏବଂ R2 କଣ ହବ ନା ନେଗେଟିଭ ହବ। R2 will be negative. ଯେତେବେଳେ ଆମର ଆସୁଛି, ଇଏ ଥିଲା ଆମର କଣ ନା third case, plano convex lens case. Next ଅଛି କଣ ନା concavo convex lens. Concavo convex ଯଦି ଆମର ଏଇଭଳିଆ ଦୁଇଟା ସରଫେସ ନିଆଯାଇଛି, ବୁଝିଗଲା? ତାହେଲେ ଆମେ କୋଉ ସରଫେସ ଟାକୁ କାଟିକି ନେଇଛନ୍ତି ନା କୋଉ ଲେନ୍ସ ଟାକୁ ନେଇଛନ୍ତି? ଯଦି ଆମେ ଏଇ ଲେନ୍ସ ଟାକୁ, ଏଇ ପାର୍ଟକୁ କାଟିକି ନେଲେ, ଦୁଇଟା ଲେନ୍ସ ଏଇଭଳିଆ ଓଭରଲାପ କରିକି ଅଛନ୍ତି ଏବଂ ଆମେ ଏଇ ସରଫେସ ଟାକୁ କାଟିକି ନେଲେ, ତାର ସରଫେସ ଟା କୋଉ ଭଳିଆ ହେଲା ନା ଏଇଭଳିଆ କିଛି ଗୋଟେ ହେଲା। ବୁଝିଗଲା? ତେଣୁ ୟାକୁ କଣ କୁହାଯିବ ନା କନକେଭୋ କନଭେକ୍ସ ଲେନ୍ସ। ୟାକୁ କୁହାଯିବ କନକେଭୋ କନଭେକ୍ସ ଲେନ୍ସ, ଯୋଉଥିରେ କି ପ୍ରିନ୍ସିପାଲ ଆକ୍ସିସ ଇଏ ହବ। ତେଣୁ ଏଇଠି କଣ ହଉଛି ନା ୟାର ରେଡିୟସ ଅଫ କର୍ଭେଚର, ଦୁଇଟା ଯାକର radius of curvature R1 equal to R2 equal to କଣ ହବ? ସମସ୍ତେ ପଜିଟିଭ ହେବେ, ଦିଟା ପଜିଟିଭ ହେବେ। କାହିଁକି ନା ସମସ୍ତେ ଆଫ୍ଟର ଲେନ୍ସ ର ପର ଆଡକୁ ସମସ୍ତେ ତାର ଡିରେକ୍ସନ ଅଛି ଲେନ୍ସ ର ପରେ। ଠିକ ସେଇଭଳିଆ କନଭେକ୍ସ ଲେନ୍ସ କେସ ରେ ଯୋଉ ଭଳିଆ ଥିଲା, ଆମର କନକେଭ ଲେନ୍ସ ରେ ମଧ୍ୟ ଠିକ ସମାନ ଢଙ୍ଗରେ ହେବ। ତେଣୁ ୟାର କର୍ଭଡ ସରଫେସ, ୟାକୁ ଆମେ R1 ଦେବା, ୟାକୁ ଦେବେ R2 ଦେବା। ୟାର ରେଡିୟସ ଅଫ କର୍ଭେଚର କୁ R1, ୟାର ରେଡିୟସ ଅଫ କର୍ଭେଚର କୁ R2। ତେଣୁ ଇଏ ଯୋଉ କର୍ଭଡ ସରଫେସ ଅଛି, ଇଏ ଏଇଭଳିଆ କିଛି ଗୋଟେ ସ୍ଫିୟର ରୁ କ୍ରିଏଟ ହେଇଥିବ। ୟାକୁ ଆମେ କୋଉଠୁ ପାଇଥିବା? ଏଇଭଳିଆ ଗୋଟେ ସ୍ଫିୟର ରୁ ପାଇଥିବା। ୟାକୁ ମଧ୍ୟ ଏଇଭଳିଆ ଗୋଟେ ସ୍ଫିୟର ରୁ ଆମେ ପାଇଥିବା।
ବୁଝିଲା? ତାକୁ ଆମେ ଏକାଠିକି କରିଛନ୍ତି। ତେଣୁ ଯେତେବେଳେ ଆମର ଫାର୍ଷ୍ଟ କେସ୍ କଣ ଆସୁଛି? ଯୋଉ ଭଳିଆ କନଭେକ୍ସ ଲେନ୍ସରେ ଥିଲା, ଠିକ ସେଇଭଳିଆ ୟାର ପ୍ରଥମ କେସ୍ ହେଲା କଣ ନା ଡବଲ କନକେଭ ଲେନ୍ସ। ୟାର ପ୍ରଥମ କେସ୍ ହେଲା କଣ? ଡବଲ କନକେଭ ଲେନ୍ସ। ତେଣୁ ଡବଲ କନକେଭ ଲେନ୍ସରେ ୟାର କଣ ହଉଛି ନା R1 ଟା କଣ ହବ? R1 negative ହବ, opposite to the direction of lens. ତେଣୁ R2 ଏଠି କଣ ହବ? R2 equal to positive, କାହିଁକି ନା ଇଏ କଣ ହବ? ଇଏ ହେଲା R2, ଇଏ ହେଲା R1। ତେଣୁ ୟାର ଡିରେକ୍ସନ କଣ ହବ? ମିରରର, ଲେନ୍ସର ଠିକ ଡିରେକ୍ସନ, ଲେନ୍ସର ପରେ, ବୁଝିଲା? ତେଣୁ ଯଦି ଏଇ ଦୁଇଟାର ସ୍ଫିୟର ସମାନ ସାଇଜର ହେଇଯାଆନ୍ତି, ଯଦି ସମାନ ସାଇଜର ନଥାନ୍ତି ଏବଂ R1 equal to R2 ନ ହେଇଥାଏ, ତାହେଲେ ଆମେ ତାକୁ କଣ କହିବା? ଡବଲ କନକେଭ ଲେନ୍ସ ବୋଲି କହିବା। କିନ୍ତୁ ଯଦି ସେମାନଙ୍କର ସାଇଜ ସମାନ ହେଇଥାଏ, R1 equal to R2 ହେଇଥାଏ, ତାହେଲେ ଆମେ ତାକୁ କହିବା କଣ? ବାଇ କନକେଭ ଲେନ୍ସ ବୋଲି ଆମକୁ କହିବା, ବାଇ କନକେଭ ଲେନ୍ସ ବୋଲି କହିବା। ତେଣୁ ଇଏ ଯଦି ଆମର ବାଇକନକେଭ ଲେନ୍ସ ହଉଥାଏ, ତାହେଲେ ଇଏ ହେଲା R1, ଇଏ ହେଲା R2। Here R1 equal to negative, R2 equal to positive, R1 equal to R2. Clear? ତେଣୁ ୟାର ମଧ୍ୟ ଥାର୍ଡ କେସ୍ କଣ ହଉଛି ନା ୟାର ଯେମିତି ପ୍ଲାନୋ କନଭେକ୍ସ ଲେନ୍ସ ହେଇଥିଲା, ଇଏ ଡବଲ କନଭେକ୍ସ ଲେନ୍ସ, ଇଏ ଡବଲ କନକେଭ ଲେନ୍ସ, ଇଏ ବାଇ କନଭେକ୍ସ ଲେନ୍ସ, ଇଏ ବାଇ କନକେଭ ଲେନ୍ସ, ଇଏ ପ୍ଲାନୋ କନଭେକ୍ସ ଲେନ୍ସ, ସିଏ ହବ କଣ? Plano concave lens, plano concave lens. ତେଣୁ ଇଏ କଣ ହଉଛି? ଗୋଟେ ସରଫେସ ୟାର ସମାନ ହବ ଏବଂ ଆଉ ଗୋଟେ ସରଫେସ ୟାର କର୍ଭ ସରଫେସ ହବ। ତେଣୁ ଇଏ ଯୋଉଟା ଏଇ ସରଫେସ ର ରେଡିୟସ ଅଫ କର୍ଭେଚର R1 ଏବଂ ଏଇ ସରଫେସ ର radius of curvature R2. Here R1 equal to infinite and R2 equal to positive. R1 equal to infinite and R2 equal to positive. ଠିକ ସେଇଭଳିଆ ଚତୁର୍ଥ ୟାର କଣ ହବ? ୟାର ଯେମିତି ଥିଲା କନକେଭ କନଭେକ୍ସ ଲେନ୍ସ, କନଭେକ୍ସ ଲେନ୍ସ ସହିତ ଆମେ କାହାକୁ କନକେଭ ଲେନ୍ସ କୁ ଯୋଡୁଥିଲେ, ସେଭଳିଆ ସେଥିରେ କଣ କନକେଭ ସହିତ କନଭେକ୍ସ କୁ ଯୋଡୁଛନ୍ତି। ତେଣୁ ଇଏ କଣ ହବ ନା କନଭେକ୍ସୋ କନଭେକ୍ସୋ କନକେଭ ଲେନ୍ସ। ତେଣୁ ଆକୁ ଆମେ କୋଉ ଭଳିଆ ପାଉଛେ ନା ଦୁଇଟା ଯଦି ସ୍ଫିୟର ଏକାଠି କରୁଛନ୍ତି, ଆମେ ଏଇ ପାର୍ଟକୁ କାଟିଲେ, ଏଇଭଳିଆ କିଛି ହେଲା। Here this is your R1. ୟାର ରେଡିୟସ ଅଫ କର୍ଭେଚର କୁ ଆମେ କଣ କହୁଛନ୍ତି? R1 କହୁଛନ୍ତି ଏବଂ ୟାର ରେଡିୟସ ଅଫ କର୍ଭେଚର କୁ R2 କହୁଛନ୍ତି। ଏଇଠି କଣ ହବ ନା R1 greater than R2, R1 positive, R2 ମଧ୍ୟ ପଜିଟିଭ। କ୍ଲିୟର? ଇଏ ଥିଲା ତମର କଣ ନା types of convex lens and types of concave lens. ଆମେ ଲେନ୍ସ କଣ ପଢିଲେ? ଲେନ୍ସ କେତେ ପ୍ରକାରର ପଢିଲେ? ଦୁଇ ପ୍ରକାରର ଲେନ୍ସ। ଗୋଟେ ହଉଛି କନଭେକ୍ସ ଲେନ୍ସ, ଆଉ ଗୋଟେ ହଉଛି କନକେଭ ଲେନ୍ସ। କନଭେକ୍ସ ଲେନ୍ସ କଣ ନା କନଭେକ୍ସ ଲେନ୍ସ ହଉଛି converging in nature, converging in nature. ସେମାନେ କନଭେକ୍ସ ଲେନ୍ସ ପ୍ରିନ୍ସିପାଲ ଆକ୍ସିସ ଆଡକୁ ରେ ଅଫ ଲାଇଟ ମାନଙ୍କୁ ଏକାଠି କରିଥାଏ। କିନ୍ତୁ concave lens diverging in nature, concave lens diverging in nature. Concave lens ଯୋଉଠି ଲାଗିଥାଏ, ସିଏ ରେ ଅଫ ଲାଇଟ ମାନଙ୍କୁ ଅଲଗା କରିଦେଇଥାଏ, ପ୍ରିନ୍ସିପାଲ ଆକ୍ସିସ ରୁ ଦୂରେଇ ଦେଇଥାଏ ସେ ରେ ଅଫ ଲାଇଟ ମାନଙ୍କୁ। କନକେଭ ଲେନ୍ସ ମନ୍ଥରାର କାମ କରିଥାଏ ଏବଂ କନଭେକ୍ସ ଲେନ୍ସ ଆମର ମହିଳା କମିଶନର, କମିଶନ ଯୋଉମାନେ ସବୁ ଥାଆନ୍ତି, ସବୁ ଏକାଠି କରନ୍ତି ପରିବାରକୁ, ତାର କାମ କରିଥାଏ। ବୁଝିହେଲା?
Lord Jagannath Academy, happy to help you. For more queries, contact us. Thanks.